ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ବିତ୍ପାତ। ପୁରୀ ଜିଲ୍ଲା ପିପିଲିରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ସେ ରାସ୍ତାଘାଟ ହେଉ କି ଚାଷ ଜମି, ସବୁଠି କୃତ୍ରିମ ବନ୍ୟା। ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ଉଜୁଡ଼ିବା ପାଇଁ ବସିଛି ଫସଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ।
3 ଦିନ ଲଗାଣ ବର୍ଷା ହେବା ପରେ ଏ ହେଉଛି ପୁରୀ ଜିଲ୍ଲା ପିପିଲିର କୁଳଶେଖର ପାଟଣା ଓ ଦୁର୍ଗାଦାସପୁର ପଞ୍ଚାୟତର ଦୃଶ୍ୟ। ହେକ୍ଟର ହେକ୍ଟର ଚାଷ ଜମିରେ ଚାଷ କାର୍ଯ୍ୟ ସରି ଆସୁଥିଲା। ଏବେ ଦାଉ ସାଧିଲା ଲଗାଣ ବର୍ଷା। ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଜମିରୁ ବର୍ଷା ଜଳ ନିଷ୍କାସନରେ କଟକୀ ଦଳ ବାଧକ ସାଜିଛି। ଧାନ ଚାଷ ପାଇଁ ଆଉ ବିହନ ଅଛି ନା ଅଛି ସମୟ?
ସବୁ ଧୁଆଧୋଇ ହେଇଗଲା, ବର୍ଷା ହେଇକିରି ସବୁ ଗଲା ବିଲରୁ ବାଇରୁ ଘର ଦ୍ୱାର ସବୁ ଗଲା। ଆପଣ ଆସୁନାହାନ୍ତି କି ଚେକ୍ ଚାକେ କରୁନାହାନ୍ତି, କୌଣସି ଧନ୍ଦା ବୁଝୁନାହାନ୍ତି।
ଲଘୁଚାପ ବର୍ଷା ଯୋଗୁଁ ପାଣି ଅଧିକା ହେଇଯିବାରୁ ଆଉ ଧାନ ସବୁ ବୁଣା ହେଇଥିଲା, ରୁଆ ହେଇଥିଲା, ଏସବୁ ନଷ୍ଟ ହେଇଯାଉଛି ଆଉ କ'ଣ।
ଜଳ ନିଷ୍କାସନ ହୋଇପାରୁନି। ତେଣୁ ଏଇ ଯେଉଁ ଆମର ଯେଉଁ ସଫେଇ ନାଳ ଯାଇଛି, ଦଳ ଫଳ ହେଇକି ସେଥିରେ ପାଣି ଯାଇପାରୁନି। ତେଣୁ ହଜାର ହଜାର ଏକର ଜମି ସବୁ ରୁଆ ହେଇଯାଇଥିଲା। ବିହନ କେଜି ପ୍ରତି ଆମେ 100 ଟଙ୍କା ଲେଖା ଦେଇକି ଆଣିକି ରୋଇଥିଲୁ।
ଆଗରୁ ଥରେ ତଳି ପଡ଼ିଥିଲା, ସେ ନଷ୍ଟ ହେଇଥିଲା। ଫେର ଦ୍ୱିତୀୟ ଥର ତଳି ପଡ଼ିକି ନଷ୍ଟ ହେଇଗଲାଣି। ଆଉ ନାହିଁ କିଛି ଆମର ଉପାୟ କିଛି। କ'ଣ କରିବୁ ଆଉ? ଲୋନ୍ ତ ଆଣିଥିଲୁ, ଲୋନ୍ ଛାଡ଼ ହେଲାନି।
ବିଲରେ ପାଣି ଜମି ରହିବା ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇପାରେ। ତେବେ ଡ୍ରେନେଜ୍ ସଫାଇ ସଠିକ୍ ଭାବେ କରାଯାଉନଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆତ୍ମା ଅଧ୍ୟକ୍ଷ। ଏହାସହ ସପ୍ତାହକ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବାର ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ନିଷ୍କାସନ ହୋଇପାରୁନି। ସେ ପାଣିଟା ଲଘୁଚାପ ଜନିତ ବର୍ଷା ହେଇ ପାଣି ଏକରେ ଏକରେ ଜମି ସବୁ ଲୋଡ଼ ହେଇକି ଅଛି। ରୁଆ ହେଇଯାଇଥିଲା, କିନ୍ତୁ ପାଣି ଖାଲି ହେଇପାରୁନି, ସବୁ ସରିଗଲାଣି ଧାନ।
ଡ୍ରେନେଜ୍ ଯେଉଁ ଦଳ ଗୁଡ଼ିକ ଥିଲା, ସେ ଦଳ ଗୁଡ଼ିକ ରୋକୁଛି, ଡ୍ରେନେଜ୍ରେ ପାଣି ସଫା ହେଇପାରୁନି। ତେଣୁ ଖୁବ୍ ଶୀଘ୍ର କେମିତି ଦଳ ସଫା ହେବ, ସେଥିପାଇଁ ଆଜି ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେ ଦଳ ସଫା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ପୁଣି ଲଘୁଚାପ ବର୍ଷା ସମ୍ଭାବନା ଥିବାରୁ ବଢ଼ିଛି ଚାଷୀଙ୍କ ଚିନ୍ତା। ଚାଷ ଜମିରୁ ଶୀଘ୍ର ଜଳ ନିଷ୍କାସନ ହେବା ପାଇଁ ଗୁହାରି କରିଛନ୍ତି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ ରାୟ, ନ୍ୟୁଜ୍ 18 ଓଡ଼ିଆ।